ନିଯୁକ୍ତିର ଫିଟିବ ଗୁମର। ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି, ଶ୍ରୀ ଲିଙ୍ଗରାଜ ଇନଫୋସେଲରେ ଚଢାଉ ଚାଲିଛି, କ୍ରାଇମବ୍ରାଞ୍ଚ ସେଠି ପହଞ୍ଚିଛି ଏବଂ ପୁରା ସେଣ୍ଟରକୁ ଏଠି ସିଲ୍ କରିଛି ନନ୍ଦନକାନନ ଥାନା ପୋଲିସ। କ୍ରାଇମବ୍ରାଞ୍ଚ ଉପସ୍ଥିତିରେ ବର୍ତ୍ତମାନ ସମୟରେ ସେଠି ଚାଲିଛି ଚଢାଉ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଠୁ ମିଳିପାରେ ଏବଂ ଯାହା ଅନୁମାନ ବା ଆକଳନ କରାଯାଉଛି, ଏ ପରୀକ୍ଷା ସେଣ୍ଟରରେ କୋଉଠି ନା କୋଉଠି ବଡ଼ ଡିଲ୍ ହୋଇଥାଇପାରେ। ଏ ଆଶଙ୍କା, ଏ ଅନୁମାନକୁ ନେଇକି ବର୍ତ୍ତମାନ ସମୟରେ ସେଠି କ୍ରାଇମବ୍ରାଞ୍ଚ ପହଞ୍ଚିଛି ଏବଂ ଶ୍ରୀ ଲିଙ୍ଗରାଜ ଇନଫୋସେଲରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଇଏ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି।
ଯାହା ବି ଅଛି ସେଇଟା ଅନ୍ୟ ଟିମ୍କୁ ଅଛି, ତା ଉପରେ ମୁଁ ଟିକେ ଅନ୍ୟ ସହରରେ ବି ଲିଙ୍କ
ସାର୍, କେବଳ ଭୁବନେଶ୍ୱର ନା ଅନ୍ୟ ସହରରେ ମଧ୍ୟ?
ସାର୍, ଗୋଟେ ସାର୍, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଏ ସେଣ୍ଟରରେ ଆପଣମାନେ ଆସିଲେ ରେଡ୍ କରିବେ?
ଅଛି। ନା, ଆବଶ୍ୟକତା ପଡ଼ିଲା ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି ମିଳିଲା।
ସାର୍, କିଛି ଡିଜିଟାଲ ଏଭିଡେନ୍ସ ମିଳିବାର ସମ୍ଭାବନା ଅଛି କି ସାର୍?
ଦେଖୁଛି, ମୁଁ ଦେଖିବି କ'ଣ ଥିଲା।
ନିର୍ଦ୍ଦେଶକ କିଏ ଅଛନ୍ତି ୟାର?
ସାର୍, ପୁରା ସିଲ୍ ହେବ, ସେଣ୍ଟର ପୁରା ସିଲ୍ ହେବ ସାର୍, ପୁରା ସେଣ୍ଟର ସିଲ୍
ଆମର ତ କେସ୍ ହେଇଛି, ଆଉ କେସ୍ରେ ଆମର ହେଇଛି, ଆମର ଟିମ୍ ହେଇଛି ସବୁ।
କିନ୍ତୁ ସାର୍ ତାଲା ପଡ଼ିଛି।
ସାର୍,
ଆମ ହଁ, ନିହାତି।
ସାର୍, ଇଏ ସିଲ୍ ହବ?
ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍।
ଲିଙ୍ଗରାଜ ଇନଫୋସେଲର ଡାଇରେକ୍ଟର ପ୍ରକୃତରେ କିଏ? ଇଏ ଯୋଉ ଘରଟିକୁ ଭଡାରେ ନେଇଥିଲେ, ଇଏ ଲିଙ୍ଗରାଜ ଇନଫୋସେଲର ଡାଇରେକ୍ଟର କିଏ?
ଡାଇରେକ୍ଟ
ମୁଁ ସେଇଟାକୁ ଆଜ୍ଞା ସେ ଇଏ କଲେ ହବ, ଡାଇରେକ୍ଟର କାହା ନାଁରେ ଅଛି ଆମେ ବାହାରିଛି, କିନ୍ତୁ ଏଇଟାକୁ କିଏ ଚଲାଉଥିଲା, ଘର କାହାକୁ ଦେଇଥିଲା, ସେ ଘର ଓନର କହିବେ।
ଓକେ।
କିନ୍ତୁ ଶଙ୍କର ପୃଷ୍ଟି ଏଠିକି ଯିବା ଆସିବା କରନ୍ତି, ଏକ୍ଜାମ ସମୟରେ ବି ଆସନ୍ତି।
ଆସନ୍ତି, ସିଏ ଆସନ୍ତି।
ଓକେ।
ଇଏ ସିଧାସଳଖ ଭାବେ ଯାହା
ଆପଣ ଶୁଣୁ।
ସିଧାସଳଖ ଉତ୍ତର ଶୁଣୁଥିଲେ, ଯେଉଁଠି ତଦନ୍ତକାରୀ ଅଧିକାରୀଙ୍କର ବିଭିନ୍ନ ଟିମ୍ ଗଠନ କରାଯାଇଛି ଏବଂ ଯେଉଁଥିରେ ଏ ଟିମ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱର ରଘୁନାଥପୁରରେ ପହଞ୍ଚିଛି। ଏବଂ ଇଏ ହେଉଛି ବଡ଼ କଥା ଯେ ବର୍ତ୍ତମାନ ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଇଏ ନିଯୁକ୍ତି ପରିଚାଳନା ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ପୁରା କମିଶନରେଟ, ପୁରା କ୍ରାଇମବ୍ରାଞ୍ଚ ଜୋର ଲଗାଇଛି। ଅର୍ଥାତ୍ ବଡ଼ କଥା ହେଉଛି, ଏଯାବତ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ଏକ୍ଜାମ ସେଣ୍ଟର ଗୁଡ଼ିକର ଲିଙ୍କ ବାହାରୁଛି, ସେ ସେଣ୍ଟର ଗୁଡ଼ିକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯାଉଛି ଏବଂ ତାର ଡିଜିଟାଲ ଏଭିଡେନ୍ସଠୁ ଆରମ୍ଭ କରିକି ତାର ଡାଇରେକ୍ଟର କିଏ, ସେ ସଂସ୍ଥା କିଏ ଚଳାଉଥିଲା, ପୂର୍ବରୁ କେତେ ଥର ଏଠି ଏକ୍ଜାମ ହେଇଛି, ଶଙ୍କର ପୃଷ୍ଟିର ପୁରା ଘଟଣାରେ ଭୂମିକା କ'ଣ, ଏଭଳି ଅନେକ ତମାମ ଦିଗକୁ ବର୍ତ୍ତମାନ ସମୟରେ ଦେଖାଯାଉଛି। ଏବଂ ବିଶେଷ କରିକି ଆପଣ ଦେଖୁଛନ୍ତି ରଘୁନାଥପୁରରେ ରାସ୍ତା କଡ଼ରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସେଲ ଯେଉଁ ଏକ୍ଜାମ ସେଣ୍ଟର ରହିଛି, ଯେଉଁ ଅନଲାଇନ୍ ଏକ୍ଜାମ ସେଣ୍ଟର ରହିଛି, ସେ ଏକ୍ଜାମ ସେଣ୍ଟରକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତକୁ ନିଆଯାଇଛି ଏବଂ କୁହାଯାଉଛି ଏହାର ବହୁତ ବଡ଼ ଲିଙ୍କ ସାମ୍ନାକୁ ଆସୁଛି ଏବଂ ଏ ଲିଙ୍କ ନିହାତି ଭାବରେ ସ୍ପଷ୍ଟତାର ସହିତ ସ୍ପଷ୍ଟ କରିବ ଯେ କେବଳ ଶ୍ରୀ ଲିଙ୍ଗରାଜ ଇନଫୋସେଲ ନା ତା ପଛରେ ଆଉ କିଏ କିଏ। ପ୍ରତ୍ୟେକ ଜିଲ୍ଲାରେ ଅନେକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେ ଘଟଣାକୁ ବର୍ତ୍ତମାନ ସମୟରେ ସମସ୍ତେ ଗୁରୁତର ସହକାରେ ନେଇଛନ୍ତି, କାହିଁକିନା ରାଜ୍ୟରେ ଯେଉଁଠି ପୋଲିସ ଚାକିରି ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚାକିରିରେ ଜାଲିଆତିର କଥା ଆସୁଥିଲା, ନିହାତି ଭାବରେ ଏ ଜାଲିଆତି ଉପରେ ରୋକ ଲାଗିବ ଏବଂ ପୁରା ଏ ଘଟଣାର ମୂଳପୋଛ କରାଯିବ, ଯେଉଁଥିପାଇଁ କି ସରକାର ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା
ତ ରଘୁନାଥପୁର ଶ୍ରୀ ଲିଙ୍ଗରାଜ ଇନଫୋସେଲ ଏ ପରୀକ୍ଷା ସେଣ୍ଟରରେ କ୍ରାଇମବ୍ରାଞ୍ଚର ଚଢ଼ାଉର ଚିତ୍ର ଆମେ ଦେଖିବାକୁ ପାଉଛେ ଏବଂ ଯେମିତି ସନ୍ତୋଷ ଆମକୁ ଚିତ୍ର ଦେଖାଉଥିଲେ, ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତିରେ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ଏଇଠି ମହାଘୋଟାଲା ହୋଇଥାଇପାରେ, ଏଇଠି ବଡ଼ ଡିଲ୍ ହୋଇଥାଇପାରେ ଏବଂ ପ୍ରତି ଚାକିରି ପାଇଁ ଯେଉଁ କଥା କୁହାଯାଉଥିଲା 25 ଲକ୍ଷ ଟଙ୍କାର ଡିଲ୍ ଏଇ ପରୀକ୍ଷା ସେଣ୍ଟରରେ କୁଆଡ଼େ ହେଉଥିଲା, ଆକୁ ଆକଳନ କରିକି ବର୍ତ୍ତମାନ ସମୟରେ ଏଇ ଜାଗାରେ ରେଡ୍ ହେଉଛି ପରୀକ୍ଷା ସେଣ୍ଟରରେ। ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁ କଥା ଅଧିକାରୀ କହୁଥିଲେ ଯେ ଶଙ୍କର ପୃଷ୍ଟି ଯେ ମାଷ୍ଟର ମାଇଣ୍ଡ, ସେ କୁଆଡ଼େ ଏଇଠାକୁ ବାର ବାର ଆସୁଥିଲା, ଏଇଠି କୋଉଠି ନା କୋଉଠି ବଡ଼ ଡିଲ୍ ହେଉଥିଲା କି, ସେଇଥିପାଇଁ ସେଣ୍ଟର ସିଲ୍ କରାଗଲା?
ଦେଖନ୍ତୁ, ବଡ଼ କଥା ହେଉଛି ଏଯାବତ ଯେଉଁ ଯେଉଁ ଜାଗା, ଯେଉଁ ଯେଉଁ ଅନଲାଇନ୍ ଅଫଲାଇନ୍ ଏକ୍ଜାମ ସେଣ୍ଟର ସହିତ ସିଲିକନ୍ ପ୍ରାଇଭେଟ ଲିମିଟେଡ୍ ବା ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ର ଲିଙ୍କ ଅଛି, ସେ ଜାଗାକୁ ବର୍ତ୍ତମାନ ସମୟରେ ସମସ୍ତ ଜାଗାକୁ ତଦନ୍ତକାରୀ ଅଧିକାରୀ ଯାଉଛନ୍ତି। ଅର୍ଥାତ୍ ଯେ କେସ୍ର ଆଇଓ ଅଛନ୍ତି, ସେ ଏକାଧିକ ଟିମ୍ ବନେଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରୁ ଲିଙ୍କ ଆସୁଛି, ସେ ଲିଙ୍କକୁ ବର୍ତ୍ତମାନ ସମୟରେ ପୁରା ତର୍ଜମା କରୁଛନ୍ତି ଏବଂ ବିଶେଷ କରିକି ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଯେଉଁ ଜାଗାରେ ସବୁ ଅନଲାଇନ୍ ଏକ୍ଜାମ ସେଣ୍ଟର ଅଛି, ତାର ମାଲିକ କିଏ, ତାର ଡାଇରେକ୍ଟର କିଏ, କିଏ ତାର ପରିଚାଳନା କରୁଥିଲେ, ଶଙ୍କର ପୃଷ୍ଟି ଏବଂ ଯେଉଁ ଦଲାଲ ମାନେ ମାର୍କେଟରେ ବୁଲୁଛନ୍ତି ତାଙ୍କର କ'ଣ ଲିଙ୍କ ଅଛି ଏବଂ ସେମାନଙ୍କ ଲିଙ୍କରୁ ଆଉ କିଛି ଏଭିଡେନ୍ସ ସାମ୍ନାକୁ ଆସୁଛି କି, ଏମିତି ତମାମ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଲକ୍ଷ୍ୟ କରି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ହଁ।
ଏବଂ ରଘୁନାଥପୁରରେ ରାଜଧାନୀର ରଘୁନାଥପୁରରେ ରୋଡ ସାଇଡ୍ରେ ଥିବା ଶ୍ରୀ ଲିଙ୍ଗରାଜ ଇନଫୋସଲ ପ୍ରାଇଭେଟ ଲିମିଟେଡ୍ ଯେଉଁ ଏକ୍ଜାମ ସେଣ୍ଟର ଅଛି, ଯେଉଁ ନାଁ ଆପଣଙ୍କୁ କହିଲି, ଯେଉଁ ଅନଲାଇନ୍ ଏକ୍ଜାମ କମ୍ପାନୀ ଅଛି, ସେ ମଧ୍ୟ ଏଇଠି ଏକ୍ଜାମ କରାଉଥିଲେ। ଯେଉଁମାନେ ପ୍ରଥମେ ITI, ତାପରେ ସିଲିକନ୍, ତାପରେ ସଫ୍ଟପଞ୍ଚ ଭଳି ସଂସ୍ଥା ଯେତେବେଳେ ଏକ୍ଜାମ ପରିଚାଳନା ପାଇଁ ଦାୟିତ୍ୱ ନିଅନ୍ତି, ସେମାନେ ଯେଉଁ ଏକ୍ଜାମ ସେଣ୍ଟର ଗୁଡ଼ିକ ବୁକିଂ କରନ୍ତି, ସେଇ ଏକ୍ଜାମ ସେଣ୍ଟର ଗୁଡ଼ିକରେ ହିଁ ଫିକ୍ସିଂ ହୁଏ, ଅର୍ଥାତ୍ ସେଇଠୁ ହିଁ କାରବାର ହୁଏ ବୋଲି କ୍ରାଇମବ୍ରାଞ୍ଚର ଆକଳନ। ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନକୁ ଯାଇଛି। ଏଇଠି ରଘୁନାଥପୁର କଥା କୁହନ୍ତୁ, ବ୍ରହ୍ମପୁରରେ କିଛି ଜାଗାକୁ ମଧ୍ୟ ଯାଇଛନ୍ତି, କଟକରେ ମଧ୍ୟ କିଛି ଜାଗାକୁ ଯାଇଛନ୍ତି, ଯେଉଁଥିରେ ତମାମ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ ସଂସ୍ଥାର ଗୁମର ଖୋଲିବ ଏବଂ କିଭଳି ଭାବରେ ହଜାର ହଜାର ଛାତ୍ରଛାତ୍ରୀ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନକୁ ଏମାନେ ଯେଉଁ ଖେଳ ଖେଳୁଥିଲେ, ଯେଉଁମାନଙ୍କ ବିପଦକୁ, ଯେଉଁମାନଙ୍କ ଭବିଷ୍ୟତକୁ ବିପଦକୁ ଠେଲି ଦେଉଥିଲେ, ଏ କଥାକୁ ଆଉ କ୍ଷମା ଦିଆଯିବ ନାହିଁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସବୁଠି ତଦନ୍ତ ଆରମ୍ଭ କରାଯାଇସାରିଛି, ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ ଘଟଣାର କିଙ୍ଗପିନ୍ ମୂଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯିବାକୁ ଚେଷ୍ଟା କରୁଛି।
ବିଲକୁଲ, ଘଟଣାର ମୂଳ ପର୍ଯ୍ୟନ୍ତ, ରୁଟ୍ ପର୍ଯ୍ୟନ୍ତ ଯିବା ପାଇଁ ଏଠି ଚେଷ୍ଟା। ଏବଂ ଯେଉଁ କଥା ଆପଣ କହୁଥିଲେ ସନ୍ତୋଷ, ଯେ ସିଲିକନ୍ ଏବଂ ପଞ୍ଚସଫ୍ଟ ସହିତ ଯେଉଁ ଯେଉଁ ଏକ୍ଜାମ ସେଣ୍ଟର ଲିଙ୍କ୍ ଥିବ, ହୁଏତ ପରବର୍ତ୍ତୀ ସମୟରେ ଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା, ସେ ଜାଗାରେ ମଧ୍ୟ କୋଉଠି ନା କୋଉଠି ଚଢ଼ାଉ କରାଯିବ। ୟା ପରେ କ'ଣ କ୍ରାଇମବ୍ରାଞ୍ଚର ଆପଣ ଦେଖନ୍ତି ମୁଭମେଣ୍ଟ ବା କାର୍ଯ୍ୟକଳାପ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଯେ କେସ୍ର ଆଇଓ ଅଛନ୍ତି, ସେ ବିଭିନ୍ନ ଟିମ୍ ପ୍ରସ୍ତୁତ କରିକି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଏବଂ ଏଇଠି ମଧ୍ୟ ଗୋଟିଏ ଟିମ୍ ପହଞ୍ଚିଛି। ଏବଂ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇକି, ଦେଖନ୍ତୁ, ଏହା ଗୋଟିଏ ମହା ଘୋଟାଲା, ବଡ଼ ଘୋଟାଲା, ଯେଉଁଥିର ବିଭିନ୍ନ ଦିଗ ରହିଛି। ଏବଂ ଦେଖନ୍ତୁ, ରାଜ୍ୟ ବାହାର ଲିଙ୍କ ରହିଛି, ଶଙ୍କର ପୃଷ୍ଟିର ଗୋଟିଏ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ତା ସହିତ ଏକ୍ଜାମ ସେଣ୍ଟର ଗୁଡ଼ିକ ରହିଛି, OPRBର ଭୂମିକା ମଧ୍ୟ ସନ୍ଦେହ ଘେର ଭିତରକୁ ଆସୁଛି ଏବଂ ତା ସହିତ ସରକାରୀ ବ୍ୟବସ୍ଥାରେ ଯେତେବେଳେ ଟେଣ୍ଡର ହେଇସାରୁଛି, ITI ଭଳି କମ୍ପାନୀକୁ ଦିଆହେଉଛି, ସବଲିଡ୍ରେ ଅନ୍ୟ କମ୍ପାନୀମାନେ କିଭଳି ଭାବରେ କାମ ପାଉଛନ୍ତି, ଟେଣ୍ଡର କଣ୍ଡିସନରେ ଏ କଥା ଥିଲା ନା ନାହିଁ, ଏମିତି ଅନେକ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଆସୁଛି ବା ସମସ୍ତଙ୍କର ସନ୍ଦେହ ଆସୁଛି, ଯେଉଁଥିପାଇଁ କି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବାକୁ ପଡ଼ିବ। ଘଟଣାର ମୂଳ ପଛକୁ ଯିବାକୁ ହେଲେ ଅନେକ ଲୋକଙ୍କୁ ଏ କଥାକୁ ଟାଣିବାକୁ ପଡ଼ିବ, କାହିଁକିନା ଏହା ଏକାକୀ କରୁଥିବା ଅପରାଧ ନୁହେଁ ଗୋଟିଏ, ଏହା ହେଉଛି ସଂଗଠିତ ଅପରାଧ, ଯେଉଁ ସଂଗଠିତ ଅପରାଧରେ କୋଟି କୋଟି ଟଙ୍କା ରୋଜଗାର ହୁଏ ଏବଂ ଦଲାଲମାନେ ବାଣ୍ଟି ନିଅନ୍ତି ଏବଂ ବ୍ୟବସ୍ଥାରେ ଥିବା କିଛି ଲୋକମାନେ ସେ ଦଲାଲମାନଙ୍କୁ ସହାୟକ ହୁଅନ୍ତି ଏବଂ ଯେଉଁଥିରେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଭବିଷ୍ୟତକୁ ଠେଲି ହେଇଯାଏ। ପୂର୍ବ ସରକାରରୁ ଏଭଳି କିଛି କାର୍ଯ୍ୟ ଜୋରସୋରରେ ଚାଲି ଆସୁଥିଲା, କିନ୍ତୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ଏ କଥାରେ ହସ୍ତକ୍ଷେପ କରିଛି ଏବଂ ନିଜେ ଏ କଥାକୁ ନେଇକି ଗୁରୁତ୍ୱ ପ୍ରକାଶ କରିଛନ୍ତି, ଯେଉଁଥିରେ ଏ ପଛରେ ଥିବା ପ୍ରତ୍ୟେକ ଅପରାଧୀ ସାମ୍ନାକୁ ଆସନ୍ତୁ, ଭବିଷ୍ୟତରେ ଚାକିରି ବିକିଲା ଭଳି କେହି ସାଂଘାତିକ ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରୁ, ଏ କଥାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି।
ଆଚ୍ଛା।
ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, କିଛି ଏକ୍ଜାମ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚ ଫୋକସ୍ କରିଛି, ଯେଉଁଠି ଫିକ୍ସିଂ ହେବାର ସମ୍ଭାବନା ଥାଏ, ଯେଉଁ ଜାଗାରେ ଶଙ୍କର ପୃଷ୍ଟିର ଭୂମିକା ଅଛି, ଶଙ୍କର ପୃଷ୍ଟି ଲିଙ୍କରେ ଯେଉଁ ସେଣ୍ଟର ଗୁଡ଼ିକ ଅଛି, ସେ ସେଣ୍ଟର ଗୁଡ଼ିକୁ ବର୍ତ୍ତମାନ ସମୟରେ ଯାଞ୍ଚକୁ ନିଆଯାଉଛି। ତାର ଡାଇରେକ୍ଟର କିଏ, ସେଥିରେ ପଇସା ଇନଭେଷ୍ଟ କିଏ କରିଛି, ତାର ପରିଚାଳନା ଦାୟିତ୍ୱ କିଏ, ସେମାନେ ପୂର୍ବରୁ କେତେ ଥର ଇନଫ୍ଲୁଏନ୍ସ ହେଇଛନ୍ତି, କେତେ ଲୋକଙ୍କୁ ଏଇଭଳି ଭାବରେ ସେ ଚାକିରି ଦେଇଛନ୍ତି, ଏ ତମାମ ଘଟଣାର ତଦନ୍ତ ହେଉଛି। ତମାମ ଘଟଣାର ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଏବଂ ସବୁଠି ଇନଭେଷ୍ଟିଗେସନ ଚାଲିଛି। ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ପହଞ୍ଚନ୍ତି ଏବଂ ଶେଷ ନିଷ୍କର୍ଷ ଯାଏ ଏ କଥାର ଶେଷ ନିଷ୍କର୍ଷ ବାହାରି ପାରିବ ନାହିଁ। କ୍ରାଇମବ୍ରାଞ୍ଚ ଯେତେବେଳେ ଶେଷ ନିଷ୍କର୍ଷରେ ପହଞ୍ଚିବ, ସେଥିରେ ଏ ସଂଗଠିତ ଅପରାଧରେ ଥିବା ଅନେକ ଅଭିଯୁକ୍ତମାନେ ଛନ୍ଦି ହେବେ, ରାଜ୍ୟ ବାହାରୁ ରାକେଟ ଚଳାଉଥିବା ଅନେକ ଦଲାଲମାନେ ମଧ୍ୟ ସାମ୍ନାକୁ ଆସିବେ।
ସନ୍ତୋଷ, ମୋଷ୍ଟ ୱାଣ୍ଟେଡ୍ ଅର୍ଥାତ୍ ଯିଏ ମୁଖ୍ୟ କାର୍ପଟଦାର, ଯିଏ ମାଷ୍ଟର ମାଇଣ୍ଡ ପୁରା ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି କ'ଣ ଏଇ ପରୀକ୍ଷା ସେଣ୍ଟରକୁ ଆସୁଥିଲା କି? ଏଇଠି ଗୋଟେ ବଡ଼ ଡିଲ୍ ହେଉଥିଲା କି? ଏଇଠାରୁ ହିଁ କୋଉଠି ନା କୋଉଠି ଡିଲ୍ ହେବାର ଯେଉଁ ବ୍ଲୁପ୍ରିଣ୍ଟ ଏଇଠି ତିଆରି ହେଉଥିଲା କି ଏ ଏକ୍ଜାମ ସେଣ୍ଟରରେ? ଆକୁ ନେଇ କ'ଣ କହୁଛନ୍ତି ଅଧିକାରୀ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ର କହିବା କଥା, ଶଙ୍କର ପୃଷ୍ଟି ଲିଙ୍ଗରାଜ ଇନଫୋସଲ ଯେଉଁ ଏକ୍ଜାମ ସେଣ୍ଟର ରହିଛି, ସେ ଜାଗାକୁ ବହୁବାର ଆସିଛନ୍ତି। ଏଠି ବହୁତ ଲିଙ୍କ ମଧ୍ୟ ତାଙ୍କର ବାହାରିଛି, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ତାଲା ପଡ଼ିଛି ଏବଂ ଟିମ୍ ଭିତରକୁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ସମସ୍ତେ ଏ କଥାକୁ ତର୍ଜମା କରିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କ'ଣ ଲିଙ୍କ ଅଛି ଏବଂ ଯେହେତୁ ଏକ୍ଜାମ ସେଣ୍ଟର ଗୁଡ଼ିକରେ ଗୋଟିଏ ବଡ଼ ଧରଣର ଫିକ୍ସିଂ କଥା ସାମ୍ନାକୁ ଆସୁଛି, ପୋଲିସ ବା କ୍ରାଇମବ୍ରାଞ୍ଚ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ସରିଲେ ହିଁ ଏ କଥା ସମସ୍ତ କଥା ସ୍ପଷ୍ଟତାର ସହିତ ଜଣାପଡ଼ିବ।
ଓକେ, ତଦନ୍ତ ସରିଲା ପରେ ଆମେ ସବୁ କଥା ଜାଣିପାରିବା ଯେ କିଭଳି ଭାବରେ ଏଇ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ କେମିତି ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। କିନ୍ତୁ ଏ ଯେଉଁ ବଡ଼ ଡେଭଲପମେଣ୍ଟ କୁହାଯାଇପାରେ, ସରକାର ତତ୍ପରତା ଦେଖାଇଛନ୍ତି, ଅର୍ଥାତ୍ ଆକ୍ସନ୍ ମୁଡ୍ରେ, ଅର୍ଥାତ୍ ଏସ୍ଆଇ ନିଯୁକ୍ତି ମହାଘୋଟାଲା ୟାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଯେମିତି ବିଜେପି ବିଧାୟକ ବାବୁ ସିଂ କହୁଥିଲେ ଯେ ଛୋଟ ଛୋଟ ମାଛ ତ ଅଛନ୍ତି, କିନ୍ତୁ ଏଥର ଟାର୍ଗେଟ ବା ଲକ୍ଷ୍ୟ ବଡ଼ ବଡ଼ ମାଛ ପାଖରେ ପହଞ୍ଚିବା, ଅର୍ଥାତ୍ ଯିଏ ବଡ଼ ବଡ଼ିଆ ଅଛନ୍ତି ସମ୍ପୃକ୍ତି ସେମାନେ ବି ସାମ୍ନାକୁ ଆସିବେ, ସେମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।